ଏମିତି ଭାଷଣ ଗୁଡ଼ାଏ ଦେଉଛନ୍ତି, କିନ୍ତୁ କାମ ଅଛି ବିଶେଷ ସେମିତି କିଛି ଉନ୍ନତି ହେଇପାରୁନି।
ସ୍ଥାନୀୟ ଲୋକ କିଛିଟା ଅଘଟଣ ଘଟି ବନ୍ଦ କରିଦେବା ପାଇଁ ଯାଉଛନ୍ତି।
ନମସ୍କାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ଶୁଣନ୍ତୁ ସିଏମରେ ଆଜି ଆମେ ଆସି ପହଞ୍ଚିଛୁ ଡେଲାଙ୍ଗର ବେରବୋଇ ପୀଠରେ। ବେରବୋଇ ଏଇଥିପାଇଁ ପ୍ରସିଦ୍ଧ ଯେ 1938 ମସିହାରେ ମହାତ୍ମା ଗାନ୍ଧୀ ଏଇଠିକି ଆସିକି 7 ଦିନ ରହିଥିଲେ। ଏଇଠି ମହାତ୍ମା ଗାନ୍ଧୀଙ୍କର ମିଟିଂ ଥିଲା। ଗାନ୍ଧୀ ସ୍ମୃତି ପୀଠ ଏଇଠି ରହିଛି, ଯେମିତି ମୋ ପଛରେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ଆପଣମାନେ ଦେଖିପାରୁଥିବେ। ସେତେବେଳର ମାହୋଲ ଅଲଗା ଥିଲା, ବର୍ତ୍ତମାନର ମାହୋଲ ଅଲଗା ଅଛି। ସେତେବେଳେ ଭାରତ ପରାଧୀନ ଥିଲା, ବର୍ତ୍ତମାନ ଭାରତ ସ୍ୱାଧୀନ ହେଇସାରିଲାଣି। ସ୍ୱାଧୀନ ଭାରତରେ ଇଲେକ୍ସନ୍ ପରେ ଇଲେକ୍ସନ୍ ହେଉଛି ଏବଂ ବର୍ତ୍ତମାନ ସେଇ ପିପିଲି ଅଞ୍ଚଳରେ ବାଇ ଇଲେକ୍ସନ୍ ମଧ୍ୟ ହେଉଛି। ଏ ବେରବୋଇ ପୀଠ ଯେଉଁଟା ମୁଁ କହୁଛି, ଏଇଟା ଡେଲାଙ୍ଗ ଷ୍ଟେସନ ନିକଟରେ ଅଛି ଏବଂ ସେବର ପରିସ୍ଥିତି ଏବଂ ଏବର ପରିସ୍ଥିତି ବିଷୟରେ କଥା ହେବା ପାଇଁ ମୋ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି। ତାଙ୍କଠାରୁ ଆମେ ପଚାରିକି ବୁଝିବା ଯେ ପ୍ରକୃତରେ ମଉସା, ସେତେବେଳର କ'ଣ ପରିସ୍ଥିତି ଥିଲା ଏବଂ ବର୍ତ୍ତମାନର ପରିସ୍ଥିତି କ'ଣ?
ସେତେବେଳେ ପରିସ୍ଥିତି ଥିଲା, ବ୍ରିଟିଶ ସରକାର ଅମଳରେ ବ୍ରିଟିଶ ସରକାର ଶାସନ କରୁଥିଲା, ଦେଶ ଆମର ପରାଧୀନ ଥିଲା। ତେଣୁ ଏଇନା ବର୍ତ୍ତମାନ ତ ସ୍ୱାଧୀନ ହେଇଯାଇଛି। ସ୍ୱାଧୀନ ପରେ ଆମ ଦଳ ଉପରେ ଦଳ ନେତାମାନେ ବର୍ତ୍ତମାନ ଯେଉଁ ପ୍ରକାର କାର୍ଯ୍ୟକଳାପ ସେମାନଙ୍କର, ଯାହା ହଉ ଆମର ତ ସେଭଳି କିଛି ଇଏ ନାହିଁ। ତେଣୁକରି ବର୍ତ୍ତମାନ ଆମେ ଯେଉଁ ପ୍ରକାର ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ ଉପରେ ନେତାମାନେ ଆସୁଛନ୍ତି, ଏମିତି ଭାଷଣ ଗୁଡ଼ାଏ ଦେଉଛନ୍ତି, କିନ୍ତୁ କାମ ଅଛି ବିଶେଷ ସେମିତି କିଛି ଉନ୍ନତି ହେଇପାରୁନି।
ଦଳ ଉପରେ ଦଳ, ନେତା ମାଳ ମାଳ, ଯେଉଁଟା ମଉସା କହୁଛନ୍ତି। ଆପଣ ଆଉ ଜଣେ ଭଦ୍ରବ୍ୟକ୍ତି ଏଇ ଅଞ୍ଚଳର ଆପଣ ଅଛନ୍ତି। ଆଚ୍ଛା, ଏଇ ପୀଠର ପ୍ରକୃତରେ ଯେଭଳି ଭାବରେ ଉନ୍ନତିକରଣ କରିବା କଥା ସରକାରଙ୍କ ତରଫରୁ, ଆମେ କାହିଁ ଦେଖିପାରୁନୁ? ନା ଏଠିକି ଟୁରିଷ୍ଟ ଆସୁଛନ୍ତି, ନା ପର୍ଯ୍ୟଟକ ଆସୁଛନ୍ତି, ନା ଲୋକମାନେ ଆସୁଛନ୍ତି। କେବଳ ଗୋଟେ ସ୍ମୃତି ଫଳକ କରିକି ରଖିଦିଆଯାଇଛି ଏଇ ଜାଗାକୁ। ପ୍ରକୃତରେ ଜାଗାର ମହତ୍ତ୍ୱକୁ କେହି ବୁଝିପାରୁନାହାନ୍ତି। ଏ ନେଇ ସରକାର ବା ମୁଖ୍ୟମନ୍ତ୍ରୀ କ'ଣ କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଯାହା ବି କିଛି ସେମାନେ କିଛି କରିବାକୁ ଚାହୁଁଛନ୍ତି, ସ୍ଥାନୀୟ ଲୋକ କିଛିଟା ଅଘଟଣ ଘଟି ବନ୍ଦ କରିଦେବା ପାଇଁ ଯାଉଛନ୍ତି। ଦେଖୁନାହାନ୍ତି ଜାଗାର ପରିସ୍ଥିତି କ'ଣ? ଏଠି କ୍ୟାମ୍ପସ୍ ଥିଲା, ଗାନ୍ଧୀ ଏତେ ଦିନ ରହିଥିଲେ, କିନ୍ତୁ ଦେଶ ସ୍ୱାଧୀନର ଯେଉଁ ମୂଲ୍ୟଟା ଅଛି ଏଠି ଆଜ୍ଞା କିଛି ନାହିଁ। ଆଉ କ'ଣ ଯାହା ଚାହିଁବେ କରିବେ, ଆଉ କ'ଣ।
ମାନେ ଆପଣ କହିବା କଥା କିଛି ଲୋକ ଚାହୁଁନାହାନ୍ତି ଉନ୍ନତିକରଣ?
ଆଜ୍ଞା।
କେଉଁମାନେ ସେମାନେ?
ସେମାନଙ୍କ ନାଁ ତ କହିହେବନି, ତଥାପି ସମସ୍ତେ ତ ଗୋଟେ ପରିବାରରେ ଯେମିତି ସମସ୍ତେ କ'ଣ ଭଲ ଲୋକ ଥାଆନ୍ତି କି? ଜଣେ କିଏ ଖରାପ ଥାଏ। ସେମିତି ଗାଁ ଭିତରେ କେତେଜଣ ଲୋକ ସେଇ ଟାଇପ୍ର ରହୁଛନ୍ତି ଯେ କି କିଛି କରେଇ ଦେଉନାହାନ୍ତି।
ମାନେ ସରକାରୀ ଆନ୍ତରିକତାର ଅଭାବ ରହିଛି ବୋଲି ବି ଆପଣ କହିବେ?
ହଁ, ନିଶ୍ଚିତ। ସରକାର ଯଦି ଚାହାନ୍ତା, ସବୁକିଛି ଡିଟେଲ୍ସ ନେଇକି କାମ କରନ୍ତା, ତାହେଲେ ଆଗକୁ ଦେଶ ଆଗାନ୍ତା ବା ଏ ଜାଗାର ମହତ୍ତ୍ୱ ଆଗାନ୍ତା। ତାହା ହେଇପାରୁନି।
ଯାହା ମୋଟାମୋଟି ଆପଣ ଶୁଣୁଥିଲେ ଏଇ ଅଞ୍ଚଳର ବାସୀଙ୍କ କଥା ଯେ ଏଥିପାଇଁ ଯେଉଁ ପ୍ରକାରର ପ୍ଲାନିଂ ହେବା ଦରକାର, ଯେଉଁ ଭଳିଆ ହିସାବରେ ୟାର ଗୋଟେ ଆନ୍ତରିକତା ସରକାରୀ ସ୍ତରରେ ରହିବା କଥା, ତାହା ରହିନାହିଁ ଏବଂ ଯାହାଫଳରେ ଏବେ ବି ଏଇ ଅଞ୍ଚଳରେ ଗାନ୍ଧୀ ଅବହେଳିତ ହୋଇପଡ଼ିଛନ୍ତି। କେବଳ ଅକ୍ଟୋବର 2ରେ ଆସିକି କିଛି ମାଳା ଚଢ଼େଇ ଦିଅନ୍ତି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଆଗରେ, ତାପରେ ସମସ୍ତେ ବାସ୍ ଭୁଲି ଯାଆନ୍ତି। ଇଲେକ୍ସନ୍ ପରେ ଇଲେକ୍ସନ୍ ହେଉଛି, ଏବେ ପୁଣି ବାଇ ଇଲେକ୍ସନ୍ ହେଉଛି। ନେତା ତ ଦୁନିଆ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଉଛନ୍ତି। ଆପଣ ବେରବୋଇ ଭଳିଆ ଗୋଟେ ପ୍ରସିଦ୍ଧ ଗାଁର ଲୋକ, ତ ଏଇ ଅଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀ ବା ଏଇ ସରକାର, ଯେ ସରକାର ଅଛନ୍ତି, କ'ଣଟା କରିନାହାନ୍ତି ଆଉ କ'ଣଟା କରିବା ଉଚିତ?
ଆଜ୍ଞା, ଆମର ଏଇଟା ମୁଖ୍ୟ ଯେଉଁ ଏରିଆ ବର୍ତ୍ତମାନ ପାଇଁ ଏଠି ସବୁ ଅଛି, କିନ୍ତୁ ଟିକେ ଉନ୍ନତି ଦରକାର ହେଉଛି। ଆଉ ଏଠି ରାସ୍ତା ଅଛି, ପାଣି ଅଛି, ସବୁ ଅଛି, କିନ୍ତୁ ଆରେ ଟିକେ ମାନେ ସେମିତି ଧାରା ଠିକ୍ସେ ନାହିଁ। ପାଣିର ଆସୁଛି, ଆମର ଯେଉଁ ଟ୍ୟାପ୍ ପାଣି ଆସୁଛି, କିନ୍ତୁ ଡ୍ରେନେଜ୍ ନାହିଁ। ଆମର ଲାଇନ୍ ଅଛି, କିନ୍ତୁ ତା'ର ବିଦ୍ୟୁତ ବିଲ୍ ଠିକ୍ସେ ନେବାକୁ ଆସୁନାହାନ୍ତି କି ଲାଇନ୍ର ଟ୍ରାନ୍ସଫର୍ମର ଲାଇନ୍ ଅପ୍ ଡାଉନ୍ ହେଉଛି, ଲୋ ଭୋଲ୍ଟେଜ୍, ଏମିତିର ସମସ୍ୟା ରହୁଛି। ଆଗ ଭଳି ଲାଇନ୍ ଫାଇନ୍ ସେତେ କଟିବାର ଇଏ ନାହିଁ, କିନ୍ତୁ ପ୍ରୋସେସଟା ଠିକ୍ ରହୁନି ଟିକେ ଆଉ। କିନ୍ତୁ ଲାଇଟ୍ ପ୍ରାୟ ସବୁ ସମାନ ଅଛି। ଆଉ ଗାନ୍ଧିଜୀଙ୍କର ବ୍ୟବସ୍ଥା ଏଠି କିଛି ସାର୍ ପାର୍କ ଫାର୍କ ବୋଲି କହୁଛନ୍ତି, କିନ୍ତୁ ଦୀର୍ଘ ଦିନ ହେଲା ଏ ସମସ୍ୟାଟା ସମାଧାନ ହେଇପାରୁନି। ଏମିତି ସାର୍ କିଛିଟି ଛୋଟ ମୋଟ ଘଟଣା ରହିଯାଇଛି। ଆଉ ଆମର ତ ହେଲା ପୁରୀ ଜିଲ୍ଲା, ଏଇଟା ପିପିଲି ନିର୍ବାଚନ ମଣ୍ଡଳୀ, ଏଠି ଧାନ ପାନ ମିନର ବ୍ୟବସ୍ଥା ଏଠି ଏଇଥିରେ ଇଏ, ଏଠି ତ କଳକାରଖାନା ନାହିଁ। ଆଉ ବେଶୀ ଯାହା କିଛି ପଶୁପାଳନ, ପର୍ଯ୍ୟଟନ, ଏଇ ଭିତରେ ପିଲାଙ୍କର ଛୋଟ ମୋଟ ନିଯୁକ୍ତି। ଏ କଟକଣା ଲାଗିଛି ଯେଉଁ କୋଭିଡ଼ର, ଏଠି ରୋଜଗାର ବେଶୀ ବିଶେଷ ଭଲ ନାହିଁ ଆଉ।
ଗାନ୍ଧିଜୀ ଆସିଥିଲେ, ତା ପୂର୍ବରୁ ଏଠାରେ ଏକ ସେବା କୁଟୀର ଥିଲା। ସେଇ ଚାଳ ଘର ଅଛି, ଝୋଟି ବି ପଡ଼ିଛି। ବର୍ତ୍ତମାନ ଏଇଠି କସ୍ତୁରବା ଟ୍ରଷ୍ଟ ଚାଲିଛି। ଗାନ୍ଧିଜୀଙ୍କର ଏବଂ କସ୍ତୁରବାଙ୍କର ନୀତି ଏବଂ ଆଦର୍ଶକୁ ନେଇକି ସେମାନେ ବିଭିନ୍ନ ସୋସିଆଲ ୱାର୍କ ମଧ୍ୟ ଏଇଠି କରୁଛନ୍ତି। ଏଇ ଯେଉଁ ଟ୍ରଷ୍ଟର, ଏଠି ସ୍ଥାନୀୟ ଟ୍ରଷ୍ଟର ଯେ ସଞ୍ଚାଳିକା ଅଛନ୍ତି ପରିଡ଼ା ମ୍ୟାଡ଼ାମ୍, ମୋ ସହିତ ଅଛନ୍ତି। ମ୍ୟାଡ଼ାମ୍, ସେତେବେଳର ଗାନ୍ଧିଜୀଙ୍କର ବିଚାରଧାରା କେମିତି ଥିଲା ଏବଂ ବର୍ତ୍ତମାନର ରାଜନୀତି କେମିତି ଅଛି?
ସେତେବେଳେ 1934 ମସିହାରେ, ଆମେ ଏଇଠି ଯେଉଁଠି କଥା ହେଉଛେ, 1934 ମସିହାରେ କୃପା ସିନ୍ଧୁ ହୋତା ଆଉ ସୁନାମଣି ଦେବୀ ଏଠି ସେବା କୁଟୀର ସ୍ଥାପନ କରିଥିଲେ। ଏ ଜାଗାଟା ହେଉଛି ହରିଜନ ସାହି। ଆଉ ଉଦ୍ଦେଶ୍ୟ ଥିଲା ଅସ୍ପୃଶ୍ୟତା ନିବାରଣ କରିବା, ଟ୍ରେଞ୍ଚ ପାଇଖାନା କରି ଲୋକଙ୍କୁ ପାଇଖାନା ବ୍ୟବହାର ଶିଖେଇବା, ଗ୍ରାମ ସଫେଇ, ନିରକ୍ଷରତା ଦୂରୀକରଣ, ନିଶା ନିବାରଣ, ଏସବୁ କାମ ହେଉଥିଲା। ଏବଂ ଗାନ୍ଧିଜୀଙ୍କ ବିଚାରରେ ଯେତେବେଳେ ଗାନ୍ଧୀ, ଏଇଟା 34 ମସିହା କଥା, କିନ୍ତୁ 1938 ମସିହାରେ ଗାନ୍ଧୀ ସେବା ସଂଘର ଚତୁର୍ଥ ବାର୍ଷିକ ସମ୍ମିଳନୀ ବେରବୋଇରେ ହେଲା ଏବଂ ଗାନ୍ଧିଜୀ ପ୍ରସ୍ତାବ ଦେଇଥିଲେ, ବେରବୋଇ ସମ୍ମିଳନୀରେ ଯେଉଁ ଲକ୍ଷାଧିକ ଲୋକଙ୍କର ସମାଗମ ହେବ, କିନ୍ତୁ ସେ ଲୋକମାନଙ୍କର ଯାହା ଆବଶ୍ୟକତା ରହିବ, 7 ଦିନ ଧରିକିରି ଗାନ୍ଧିଜୀ ଏଠି ରହିଥିଲେ, ସେ ସମସ୍ତ ଯେଉଁ ଆବଶ୍ୟକତା ଜିନିଷ 10 ମାଇଲ ରେଡ଼ିୟସ୍ ଭିତରେ ପ୍ରଡକ୍ସନ୍ ହେଇଥିବା ଦରକାର। ଉଦ୍ଦେଶ୍ୟ ଥିଲା ଯେ ଗ୍ରାମ ସ୍ୱରାଜ ପ୍ରତିଷ୍ଠା ହେବ ଏବଂ ଏଇ ଯେଉଁ ଅଞ୍ଚଳ ଲୋକ, 10 ମାଇଲ ରେଡ଼ିୟସ୍ ଭିତରର ଲୋକ ଯଦି ଲକ୍ଷାଧିକ ଲୋକଙ୍କ ପାଇଁ 7 ଦିନର ଖାଦ୍ୟ ଯୋଗାଇ ଦେବେ, ତାମାନେ ସେମାନେ ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିବେ। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ସ୍ୱାବଲମ୍ବନ କଥା କାହିଁ କେତେ ଦୂରରେ। ଗତ ଯେଉଁ କରୋନାରେ ଆମର ପ୍ରବାସୀ ଶ୍ରମିକମାନେ, ଓଡ଼ିଶାରୁ ଯାଇ ବାହାର ରାଜ୍ୟରେ କାମ କରୁଥିବା ଲୋକମାନେ କେଉଁ ଭଳିଆ ଭାବରେ ସବୁ ଆସିଲେ, ରାସ୍ତାରେ ସବୁ ଗର୍ଭବତୀ ମହିଳାମାନେ ମାନଙ୍କର ପ୍ରସୂତି ହେଇଗଲା, ବାଟରେ କେତେ ଲୋକ ଶ୍ରମିକମାନେ ମଲେ। ଯଦି ଗାନ୍ଧୀ ବିଚାରରେ ଆମର କ'ଣ କୁଟୀର ଶିଳ୍ପ ଆମ ରାଜ୍ୟରେ ଡେଭଲପ୍ କରିଥାନ୍ତା, ତାହେଲେ ଏତେ ଶ୍ରମିକ ବାହାର ରାଜ୍ୟକୁ କାହିଁକି ଯାଉଥାନ୍ତେ?
ଆଚ୍ଛା ମ୍ୟାଡ଼ାମ୍, ଏ ଆପଣ ଯେମିତି କହିଲେ ଗାନ୍ଧିଜୀଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଲୋକମାନେ ସ୍ୱାବଲମ୍ବୀ ହୁଅନ୍ତି। ଏଇ ଏରିଆ ଯେଉଁ ପିପିଲି ଏରିଆ ଯେଉଁଟା ଚାଲିଛି ଏବେ ବାଇ ଇଲେକ୍ସନ୍, ଏ ଏରିଆଟା ଆମେ ଦେଖିଲୁ ମୁଖ୍ୟତଃ ଏଇଟା ପାନ, ମାଛ ଏବଂ ଇଏ ଏରିଆ ଏଇଟା। ତ ଏଇଠି କୌଣସି ପ୍ରକାର ଇଣ୍ଡଷ୍ଟ୍ରି ମଧ୍ୟ ବି ନାହିଁ। ତ ଏଇ କ୍ଷେତ୍ରରେ ଲୋକମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ସରକାରୀ ସ୍ତରରେ ଯାହା ପ୍ରୋତ୍ସାହନ ମିଳିବା କଥା, କାହିଁ ବୋଧେ ମିଳୁନି। ଯଦି ମିଳିଥାନ୍ତା, ତାହେଲେ ଲୋକ ତ ସ୍ୱାବଲମ୍ବୀ ହେଇପାରନ୍ତେ।
ନିଶ୍ଚୟ, ସରକାରୀ ସ୍ତରରେ ଲୋକମାନଙ୍କର ସରକାରୀ ସ୍ତରରେ ସେତିକ ସୁବିଧା ସୁଯୋଗ ନାହିଁ। ଏବଂ ଗାନ୍ଧିଜୀ ଏଇ ବେରବୋଇ ସମ୍ମିଳନୀରେ କହିଥିଲେ, ଓଡ଼ିଶାର ଦାରିଦ୍ର୍ୟ ପାଇଁ ତିନିଟା ଜିନିଷ ମାନେ ଦାୟୀ। ଗୋଟେ ହେଉଛି ନିଶା, ଗୋଟେ ହେଉଛି ଜଡ଼ତା, ଆଉ ଗୋଟେ ହେଉଛି ଆଳସ୍ୟ। ସେଇ ଯେଉଁ ତିନିଟା ଯାକ ଜିନିଷ ଭରପୁର ଅଛି ଓଡ଼ିଶାରେ। ନିଶା ନିବାରଣ କରିବା ତ ଦୂରର କଥା, ଗାନ୍ଧିଜୀ ଚାହିଁଥିଲେ ଯେ ଦେଶ ସ୍ୱାଧୀନ ହେବାର ପ୍ରଥମ 24 ଘଣ୍ଟା ଭିତରେ ଯଦି କେଉଁ କାମ ହୁଏ, ତାହା ନିଶା ନିବାରଣ। ଏବଂ ଦେଶ ସ୍ୱାଧୀନ ଠିକ୍ ସ୍ୱରାଜ ବୋଲି ଆମେ ସେଇଦିନ ଜାଣିବା, ଯେଉଁଦିନ ଅନ୍ଧକାର ରାତ୍ରିରେ ଜଣେ ଯୁବତୀ ଝିଅ ନିର୍ଭୟରେ ଯାତାୟାତ କରିପାରିବ। ତେଣୁ ଆପଣ ବର୍ତ୍ତମାନ ଦେଖୁଥିବେ, କେବଳ ଇଲେକ୍ସନ ନୁହଁ, ପ୍ରତି ମୁହୂର୍ତ୍ତରେ ମାନେ ମଦ, ମଣିଷ ମରିଗଲେ ମଧ୍ୟ ଆଗେ କାଠ କିଣା ନ ହୋଇ ଆଗେ ମଦ କିଣା ହେଉଛି। ତାହେଲେ ଗାନ୍ଧୀ ବିଚାର ଯାଇକିରି କେଉଁଠି ପହଞ୍ଚିଛି? ଆଉ ସରକାରୀ ସ୍ତରରେ ଯେଉଁ ଅଳସୁଆ ଆଉ ଜଡ଼ତା, ନିଶା, ତିନିଟା କଥା ଓଡ଼ିଶାର ଦାରିଦ୍ର୍ୟ ପାଇଁ ଦାୟୀ। ଆମ ଭିତରେ ଅଳସୁଆମି ଅଛି, ଜଡ଼ତା ଅଛି ଏବଂ ସରକାରୀ ସ୍ତରରେ କୁଟୀର ଶିଳ୍ପକୁ ସେତିକି ପ୍ରାଧାନ୍ୟ ଦିଆଯାଇନି। ଗାନ୍ଧିଜୀଙ୍କ 150 ବର୍ଷ ପୂର୍ତ୍ତି ଭାରତ ସରକାର ପାଳନ କରୁଛନ୍ତି, ଓଡ଼ିଶା ସରକାର ବି ପାଳନ କରୁଛନ୍ତି। ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ମଧ୍ୟ ରାଜ୍ୟ ସରକାର ପାଳନ କରୁଛନ୍ତି ଏବଂ ରାଜ୍ୟ ସରକାର ସମ୍ବିଧାନରେ ଅହିଂସା ଶବ୍ଦ ଯୋଡ଼ିବା ପାଇଁ ଜୋର ଦେଉଛନ୍ତି, କିନ୍ତୁ ନିଶାକୁ ମାନେ ଦୂରଉନାହାନ୍ତି। ନିଶାର ପ୍ରସାର ବାରମ୍ବାର ମାନେ ଏକଦମ ଚାଲିଛି ଯେ ପ୍ରତି ପଞ୍ଚାୟତରେ କେମିତି ମଦ ଦୋକାନ ଖୋଲିବ ଏବଂ ଅସ୍ଥାୟୀ ଭାବରେ କେଉଁଠି ପାର୍ଟି ହେବ, ବାହାଘର ହେବ, ସେ ଦିନରେ ଅସ୍ଥାୟୀ ଲାଇସେନ୍ସ ଦେବା ପାଇଁ ମଧ୍ୟ ସରକାର ତତ୍ପର। ତେଣୁ ଗାନ୍ଧୀ ବିଚାର କେଉଁଠି ଆଉ ଗାନ୍ଧୀକି ଆମେ ପାଳନ କରୁଛେ କେଉଁଠି, ସେଇଟା ଅନୁମେୟ।
ଆଚ୍ଛା, ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଯେହେତୁ ଏହି ରାଜ୍ୟର ବର୍ତ୍ତମାନ ସର୍ବମୟ କର୍ତ୍ତା ହେଉଛନ୍ତି ଗଣତାନ୍ତ୍ରିକ ଉପାୟରେ ମୁଖ୍ୟମନ୍ତ୍ରୀ, ତ ଏଇ ଅଞ୍ଚଳର ଉନ୍ନତି ଏବଂ ଗାନ୍ଧୀଙ୍କ ଆଦର୍ଶ କେମିତି ପ୍ରତିଷ୍ଠିତ ହୋଇପାରିବ ଏଇ ଅଞ୍ଚଳରେ ବା ଲୋକମାନେ ସେମିତି ଚାଲିବ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଆପଣ କିଛି ଅନୁରୋଧ କରିବା ପାଇଁ ଚାହିଁବେ କି?
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଶ୍ଚିତ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଏବଂ ବାରମ୍ବାର ଆମେ ଅନୁରୋଧ କରିଛୁ ଯେ ଗାନ୍ଧିଜୀ ସର୍ବାଧିକ କାଳ ଓଡ଼ିଶାରେ ଏଇ ଜାଗାରେ ଅବସ୍ଥାନ କରିଥିଲେ 7 ଦିନ ଡେଲାଙ୍ଗରେ। ତେଣୁ ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ, ପ୍ରଶାସନକୁ ଅନୁରୋଧ କରିଛୁ ଯେ ଡେଲାଙ୍ଗ ବ୍ଲକକୁ ନିଶାମୁକ୍ତ କରିବା ପାଇଁ। ନିଶାମୁକ୍ତ କଥା ଏଇଥିପାଇଁ ଆମେ ଜୋର ଦେଉଛୁ ଯେ ଯଦି ନିଶାମୁକ୍ତ ହେବ, ତାହେଲେ ଯୁବକମାନେ ଯେଉଁମାନେ ନିଶାସକ୍ତ ହେଇକିରି ଘର ଉଜୁଡ଼ି ଯାଉଛି, ସେମାନେ ନିଶ୍ଚିତ ଭାବରେ କର୍ମ ନିଯୁକ୍ତି ପାଇପାରିବେ ଏବଂ ଯେଉଁ ଘରୋଇ ହିଂସା ହେଉଛି, ସେଟା ନିଶ୍ଚିତ ଭାବରେ ମାନେ କମ୍ ହେଇପାରିବ। ଏଇଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଯଦି ଡେଲାଙ୍ଗ ଅଞ୍ଚଳକୁ ଗାନ୍ଧୀ 7 ଦିନ ଥିବା ସମ୍ମାନ ଅର୍ଥେ ଡେଲାଙ୍ଗ ବ୍ଲକକୁ ମଦମୁକ୍ତ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ସେଟା ଗୋଟେ ଗାନ୍ଧିଜୀଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ହୁଅନ୍ତା।
ଧନ୍ୟବାଦ ଆପଣଙ୍କୁ। ଯେମିତି ଶୁଣୁଥିଲେ ଯେ ଗାନ୍ଧୀଙ୍କର ନୀତି ଏବଂ ଆଦର୍ଶ ପ୍ରକୃତରେ ଯେଉଁ ଅଞ୍ଚଳରେ ସେ ଆସିକି ରହିଥିଲେ ସେଇଠି ପାଳନ କରାଯାଉନାହିଁ ଏବଂ ଏ ନେଇ ଯାହା ସରକାରୀ ଭାବରେ କରାଯିବା କଥା, ସରକାର ମଧ୍ୟ ତାହା କରୁନାହାନ୍ତି। କୁହାଯାଉଛି ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନିତ କରିବା ପାଇଁ ରାଜ୍ୟ ସରକାର ଗୋଟେ ମୁହିମ ଆରମ୍ଭ କରିଛନ୍ତି। କିନ୍ତୁ ଗାନ୍ଧୀଙ୍କର ଯେଉଁ ନିଶାମୁକ୍ତ ଦେଶ ବା ରାଜ୍ୟର ସ୍ୱପ୍ନ ଥିଲା, ତାକୁ ସର୍ବାନ୍ତକରଣରେ କେହି ପାଳନ କରୁନାହାନ୍ତି। ରାଜ୍ୟର ଶାସନ ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ଆମେ ଆଶା କରିବୁ ଏଇ କଥା ଶୁଣିବେ ଏବଂ ଏ ନେଇ କିଛି କରିବେ। ନମସ୍କାର।